ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମିଛ ପ୍ରେମର ପାଞ୍ଚଟି ନିଶାନ, ଥରେ ଜାଣିଗଲେ ଜୀବନରେ କେବେ ଧୋକା ଖାଇବେ ନାହିଁ। କ୍ରିଷ୍ଣାବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ଯାହାକୁ ନା କାହାକୁ ନିଶ୍ଚୟ ଭଲ ପାଉଥିବା, ଏଥିରେ କିଛି ବି ସନ୍ଦେହ ନାହିଁ। ଅନେକ ସମୟରେ ସେହି ବ୍ୟକ୍ତିର ମନରେ ପ୍ରଶ୍ନ ଆସିଥିବ, ତାକୁ ପ୍ରେମ କରୁଥିବା ମଣିଷଟି ସଚ୍ଚା ପ୍ରେମ କରୁଛି ନା ମିଛ ପ୍ରେମ କରୁଛି? ଏମିତି ବି ମନରେ ବିଚାର ଆସିଥାଏ କି ପ୍ରେମ କରୁଥିବା ମଣିଷଟି ପ୍ରେମ କରିବାର କେବଳ ଦେଖାଇ ହେଉଛି, ବାସ୍ତବରେ କିନ୍ତୁ ସେମିତି କିଛି ନଥିବା। ଆଜି ଆମେ ଆପଣମାନଙ୍କୁ ଏହି ପାଞ୍ଚଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ ଆପଣ ଜାଣିପାରିବେ ଆପଣଙ୍କର ସାଥୀ ସଚ୍ଚା ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ଦର୍ଶକ ବନ୍ଧୁ, ପ୍ରଥମ ନମ୍ବର କଥା ହେଲା କ'ଣ ନା ମିଛ ପ୍ରେମ କରୁଥିବା ଲୋକଙ୍କର ପ୍ରଥମ ନିଶାନ, ଯେବେ ଆପଣ ତାଙ୍କୁ ଦୁହିଁଙ୍କର ସମ୍ପର୍କ ବିଷୟରେ ପଚାରିବେ, ସେ କହିବେ, ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ବାହା ହୋଇପାରିବି ନାହିଁ। ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ଘର ଲୋକେ ମାନିବେ ନାହିଁ କିମ୍ବା ଆମର ଜାତି ଅଲଗା ଅଟେ। ଦର୍ଶକ ବନ୍ଧୁ, 2 ନମ୍ବର କଥା ରହୁଛି କ'ଣ ନା ମିଛ ପ୍ରେମ କରୁଥିବା ମଣିଷର ଦ୍ୱିତୀୟ ନିଶାନ ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ, ସେ ଆପଣଙ୍କ ସହ ପରିବାର ବିଷୟରେ କଥା ହେବ, ଆପଣଙ୍କ ଭବିଷ୍ୟତକୁ ନେଇ କଥା ହେବ। କିନ୍ତୁ ମିଛ ପ୍ରେମୀ କେବେ ବି ଏହି କଥା ଉପରେ ଧ୍ୟାନ ଦେବେ ନାହିଁ। ସେ ଆପଣଙ୍କ ଠାରୁ କେବଳ ଗୋଟିଏ କଥା ଇଚ୍ଛା ରଖିବେ, କେମିତି ନିଜର ଜରୁରତା ପୂରା ହେବ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର ପ୍ରେମ ବା ମିଛ ପ୍ରେମ, ମିଛ ପ୍ରେମ କରୁଥିବା ମଣିଷର ତୃତୀୟ ନିଶାନ ହେଉଛି, କେବେ ତାଙ୍କଠାରେ ବୁଝାମଣା ନଥିବ। ପ୍ରେମ କରୁଥିବା ମଣିଷ ଦିନସାରା ତୁମର ଭୁଲ ଖୋଜିବାରେ ବିତାଇ ଦେବ। ତାଙ୍କୁ ଆପଣଙ୍କର ସମସ୍ୟା ବା ସୁଖ ସହ କିଛି ମତଲବ ନଥାଏ। ତାଙ୍କୁ କେବଳ ଆପଣଙ୍କର ଅଭାବ ଦେଖା ଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା 4 ନମ୍ବରରେ ରହୁଛି, ମିଛ ପ୍ରେମ କରୁଥିବା ମଣିଷର ଚତୁର୍ଥ ନିଶାନ ହେଉଛି ସର୍ତ୍ତ ରଖିବା। କିନ୍ତୁ ସତ କଥା ହେଉଛି, ବାପା ମାଙ୍କ ଛଡ଼ା ବିନା ସର୍ତ୍ତରେ କେହି ବି ଭଲ ପାଇପାରିବେ ନାହିଁ। ପ୍ରତ୍ୟେକ ସମ୍ପର୍କରେ କିଛି ନା କିଛି ସର୍ତ୍ତ ରହିଥାଏ, କିନ୍ତୁ ଅଧିକ, ଯାହା କୁହନ୍ତି, ଅଧିକ ହେବା ଅନୁଚିତ। ଯେମିତିକି ସେଠାକୁ ଯିବ ନାହିଁ, ଏମିତି କର ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥାଟା କ'ଣ ରହୁଛି ନା ମିଛ ପ୍ରେମ କରୁଥିବା ମଣିଷର ପଞ୍ଚମ ନିଶାନ, ଜଣେ ମିଛ ପ୍ରେମୀ ଆପଣଙ୍କୁ ବଦଳାଇବାକୁ ଚାହିଁବ କିମ୍ବା ନିଜ ଅଧୀନରେ ରଖିବାକୁ ଚାହିଁବ, ଆପଣଙ୍କୁ ନିଜ ହିସାବରେ ରଖିବାକୁ ଚେଷ୍ଟା କରିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଖରାପ ଅଭ୍ୟାସକୁ ବଦଳାଇ ବା କହୁଛି ଠିକ୍ କଥା, କିନ୍ତୁ ଆପଣଙ୍କ ଠାରେ କିଛି ଭୁଲ ନଥାଇ ବି କେହି ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛି ଆଉ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓ ବା ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଖୁସି ହୋଇ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ଜ୍ୟୋତିଷ ବା ବାସ୍ତୁ ବା ଆଧ୍ୟାତ୍ମିକ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଉଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।